ବୌଦ୍ଧ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ। ଜିଲ୍ଲାର ପ୍ରମୁଖ ଦଳର ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥର ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ଆସନ ପାଇଁ ବିଜେଡି ପଞ୍ଚମ ଥର ପାଇଁ ପ୍ରଦୀପ ଅମାତଙ୍କୁ ରିପିଟ୍ କରିଛି। ସେପଟେ ବିଜେପି ରାଜନୀତିରେ ଅଭିଜ୍ଞ ସୁଶାନ୍ତ କୁମାର ପ୍ରଧାନଙ୍କ ଉପରେ ଭରସା କରିଥିବା ବେଳେ କଂଗ୍ରେସ ଏବଂ ସିପିଆଇର ମେଣ୍ଟ ଅବକାଶ ସାହୁଙ୍କୁ ରଣାଙ୍ଗନକୁ ଓହ୍ଲାଇଛି।
ବିଜେଡି ଜିଲ୍ଲାରେ କ୍ରମାଗତ ବିକାଶ ଦର୍ଶାଇ ଭୋଟରଙ୍କ ଆସ୍ଥା ଭାଜନ ହେବାକୁ ଚାହିଁଛି। ଅନ୍ୟପଟେ ସଚେତନ ଭୋଟର ଏଥର ବିଜେପିକୁ ବିପୁଳ ସମର୍ଥନ ଦେବେ ବୋଲି ଦୃଢ଼ୋକ୍ତି କରିଛି ବିଜେପି। ସେପଟେ ଅଞ୍ଚଳର ବିକାଶ ଦିଗରେ ବିଜେପି ଓ ବିଜେଡିକୁ ମୁଖ୍ୟ ବାଧକ ସଜେଇ ବାଜି ମାରିବା ପାଇଁ ପ୍ରୟାସ କରୁଛି ସିପିଆଇ।
ବୌଦ୍ଧବାସୀ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା ଦେଇ ଆସିଛନ୍ତି, ସେ ସ୍ନେହ ଶ୍ରଦ୍ଧା ତାଙ୍କର ଅତୁଟ ରହିଛି, ସେ ବିଶ୍ୱାସ ମୋର ରହିଛି ଏବଂ ସେଇ ସ୍ନେହ ଶ୍ରଦ୍ଧା ହେଉଛି ମୋ ପାଇଁ ପଥେୟ।
ଆଗାମୀ ନିର୍ବାଚନରେ କଂଗ୍ରେସ ଏକଜୁଟ ହେଇଛି। ଯେଉଁ ବିଜେଡି ବିଜେପି କଥା କହୁଛନ୍ତି, ବିଜେପି ବିଜେଡ଼ିରେ ଗୋଷ୍ଠୀକ ଦଳ ତାଙ୍କର ବିଦ୍ରୋହୀ ପ୍ରାର୍ଥୀ ଦେଇଛନ୍ତି। ସବୁ ବିଦ୍ରୋହୀ ପ୍ରାର୍ଥୀର ସୁଯୋଗ ନେଇ କଂଗ୍ରେସ ଜୟଯୁକ୍ତ ହେବ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ।
ଲୋକମାନେ ବିଜେଡି ବିରୁଦ୍ଧରେ ମନସ୍ଥିର କରିସାରିଛନ୍। ଯେହେତୁ ବିଜେଡି ବିରୁଦ୍ଧରେ ମନସ୍ଥ କରିକିରି ବିଜେପିକୁ ଭୋଟ ଦେବା ଲାଗି ସେମାନେ ଆକୃଷ୍ଟ ହୋଇସାରିଛନ୍ ନରେନ୍ଦ୍ର ମୋଦିଙ୍କ ପ୍ରତି। ତାଙ୍କର ଏଇ 5 ବର୍ଷ ଭିତରେ ଦେଖିଛନ୍ ସବକା ସାଥ ସବକା ବିକାଶ, ଏଇସବୁ ଯୋଜନା ଗୁଡ଼ାକ ଦେଖିଛନ୍, ଗରିବ କଲ୍ୟାଣ ଯୋଜନା।